ନୂଆଖାଇ ଜୁହାର। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରିଛି ମୁଁ ମଧୁସ୍ମିତା ନାଗ। ଆଦିବାସୀମାନଙ୍କ ଏକତା କରିବା ତଥା ତାଙ୍କର ଅଧିକାର ବିଷୟରେ ଅବଗତ କରାଇବା ସହିତ ଆଦିବାସୀମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ବେଲପଡ଼ା ବ୍ଲକ ଆଦିବାସୀ ସଂଘ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବା।
ନୂଆଖାଇ ଭେଟଘାଟ ହେବାର ଦ୍ୱାରା ଆମର ଆଦିବାସୀମାନଙ୍କର ଏକତ୍ରିତ ଆସୁଛି। ଏକତ୍ରିତ ଆସି ଆମର ଯେଉଁ ଆଦିବାସୀମାନଙ୍କର ଅଧିକାର ଅଛି, ସେ ଅଧିକାର ପାଇବାର ଲାଗି ଆମର ସବୁ ଚାଲିଛି ଜାଣୁଛୁ। ଆଦିବାସୀମାନଙ୍କର ଶିକ୍ଷା ଦୀକ୍ଷା ଏବଂ ଭୂ ସମ୍ପଦର ସୁରକ୍ଷିତ ପାଇଁ ଚାଲିଛି। ଆରୁ ଆଜି ନୂଆଖାଇ ଭେଟଘାଟରେ ଆମେ ବହୁତ ଉତ୍ସାହ, ଯେହେତୁ ଆମର ଆଦିବାସୀମାନଙ୍କର ସୁଖ ସୁବିଧା କିପରି ଭାବେ ମିଳିବ ତାହା ଆମ ଚିନ୍ତାଧାରା ଅଛି।
ବେଲପଡ଼ା ବ୍ଲକର ଯୁବାଠାନେ ଅନୁଷ୍ଠିତ ହେଇଛେ। ସମସ୍ତଙ୍କୁ ଏହି ଅବସରରେ ମୁଇଁ ନୂଆଖାଇ ଜୁହାର ଜଣାଉଛେ ଏବଂ ସ୍ୱାଗତ ଅଭିନନ୍ଦନ ଜଣାଉଛେ। ନୂଆଖାଇ ସରିଗଲା ପରେ ବି ମାସ ମାସ ଧରିକରି ଏ ନୂଆଖାଇର ଯେନ୍ ମହକ, ନୂଆଖାଇର ଯେନ୍ ଗହକଟା ଲାଗି ରହିଥିସି। ଆଉ ଆଜ ନୂଆଖାଇରେ ଆଦିବାସୀମାନଙ୍କର ଯେନ୍ ନୂଆଖାଇ ଭେଟ ଗାଡ଼ିଛି, ନୂଆଖାଇ ସରିଲା ପରେ ବି ଯେନ୍ ଭାବ ପ୍ରେମଟା ଆହୁରି ବଢ଼ାବାର୍ ଲାଗି, ଆହୁରି ଉଜ୍ଜୀବିତ କରାବାର୍ ଲାଗି ଆଉ ଇ ସୂତ୍ରରେ ସମସ୍ତଙ୍କୁ ବାନ୍ଧବାର୍ ଲାଗି ଗାଁ ଗାଁରେ, ବ୍ଲକ ବ୍ଲକରେ, ଜିଲ୍ଲା ସ୍ତରରେ ନୂଆଖାଇ ଭେଟଘାଟ ମାନେ କରାହଉଛେ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦ୍ୱାରା ଆହୁତ ଏଇ ନୂଆଖାଇ ଭେଟଘାଟ ବା ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ, ଏଇଟା ଗୋଟେ ମାଧ୍ୟମ ଯେ ସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏକଜୁଟ କରବାରଟା, ଏକତାର ବନ୍ଧନରେ ବାନ୍ଧବାରଟା। ଆର୍ ଆଜି ଆମର ଇନ ସବୁ ଆଦିବାସୀ ସମାଜ, ଶବର ସମାଜ, ବିଞ୍ଝାଲ ସମାଜ, ଗଣ୍ଡ ସମାଜ, କନ୍ଧ ସମାଜ, ଦଲ ସମାଜ, ମିର୍ଦ୍ଧା ସମାଜ, ସବୁ ଆଦିବାସୀ ସମାଜର ମା ଭଉଣୀମାନେ ଆସିଛନ୍ ଏବଂ ସବୁ ଆଦିବାସୀ ଲୋକ, ଯୁବକ, ଛାତ୍ର ସମସ୍ତେ ଆସିଛନ୍। 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ସମାବେଶ ହେଇଛନ୍ ଏବଂ ଇତାର ମାଧ୍ୟମରେ ଆମର ଆଦିବାସୀମାନଙ୍କର ଏକତା, ଅଖଣ୍ଡତା, ଭାତୃଭାବନା, ଭାଇଚାରା, ସଦ୍ଭାବନା ବୃଦ୍ଧି ପାଉଛେ ଏବଂ ଆମର ଭବିଷ୍ୟତରେ ଆମର ଯାହା ଆଦିବାସୀ ସମସ୍ୟା ଅଛି, ଆଦିବାସୀ ଦାବି ଅଛି, ସମ୍ବିଧାନ ପ୍ରଦତ୍ତ ହକ୍ ଅଧିକାର ଅଛି, ସେଟା ବି ଆମର ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା ହେଉଛେ ଏବଂ ଲୋକଙ୍କର ଆପତ୍ତି ଅଭିଯୋଗ ଆଦିବାସୀମାନଙ୍କର ଆମେ ଶୁଣୁଛୁ ଏବଂ ସେଟା ଉଭୟ ଓଡ଼ିଶା ସରକାର ଏବଂ ଯେନ୍ଟା କେନ୍ଦ୍ର ସରକାର କରିବେ ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ।
ବହୁତ ଖୁସି ଲାଗୁଛେ। ଆମେ ତ ବହୁତ ବ୍ଲକର 14ଟା ବ୍ଲକର ସମସ୍ତେ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଅଛୁ। ମୁଇଁ ତ ସଇଁତଲା ବ୍ଲକର ବ୍ଲକ ସଂଯୋଜିକା, ମୋ ନାଁ ପ୍ରମିଳା ଭୁଏ। ବହୁତ ସଂଖ୍ୟାରେ ଆମେ ଯୋଗଦାନ ଦେଇଛୁ ଆଦିବାସୀ ଭାଇ ଭଉଣୀ, ବହୁତ ଖୁସି ଲାଗୁଛେ। ଆମ ଏଇ ଦିନକୁ ଆମେ ବହୁତ ଦିନ ଅପେକ୍ଷା ବି କରିଥିନୁ, ଏଥିଲାଗି ବହୁତ ଖୁସି ଲାଗୁଛେ।
ସାର୍ ନମସ୍କାର। এই ଆଦିବାସୀ ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ କାଣା?
ଆଦିବାସୀ ହଉଛେ ପ୍ରକୃତିର ସନ୍ତାନ। ଏ ପ୍ରକୃତିକେ ଆମେ ମାନିଛୁଁ ଆମର ଦେବାଦେବୀ ବୋଲିକିରି। ଆଉ ଆମେ ପ୍ରଥମ ଅନ୍ନ ଆମର ଦେବାଦେବୀକେ ଅର୍ପଣ କରସୁଁ, ତାରପରେ ଆମେ ଭୋଜନ କରସୁଁ, ସେଟାକେ ନୂଆଖାଇ କହେସୁଁ। ତ ନୂଆଖାଇ ତ ଭାଦ୍ରବ ମାସରେ ସରିଯାଏସି, କିନ୍ତୁ ମାସ ଯାଇକିରି ଆମେ ନୂଆଖାଇ ଭେଟ ଭାଟ ବୋଲିକିରି ଆଜି ଯେନ୍ଟା ଇ ଯୁବା ପଡ଼ିଆରେ ପାଳନ କରୁଛୁଁ, ଏଟା ନୂଆଖାଇ ଭେଟଘାଟ। ହେଲେ ଆମର ଯାହା ଆଦିବାସୀ ଭାଇ ଭଉଣୀ ଏଇ ବ୍ଲକର ବା ଏଇ ପଞ୍ଚାୟତର ତଥା ଜିଲ୍ଲାର ସବୁ ଏକାଠି ହେଇକିରି ଆମେ ଭେଟ ଭାଟ ହଉଛୁଁ।
ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ହଜାର ହଜାର ଆଦିବାସୀମାନଙ୍କ ଯୋଗଦାନ ଆଦିବାସୀମାନଙ୍କ ମଧ୍ୟରେ ଏକତାର ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ପାଟଣାଗଡ଼ରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ମଧୁସ୍ମିତା ନାଗ, କଳିଙ୍ଗ ଟିଭି।